Hello friends, welcome to my channel Anshika Designer Odia. ଆଜି ମୁଁ ଆପଣମାନଙ୍କୁ ମାସ୍କ ବନେଇବା ବତେଇବି। ଯେହେତୁ ଏବେ ଆମର କରୋନା ଭାଇରସର ଆତଙ୍କ ରହିଛି, ସେଇଥିପାଇଁ ଆମେ କରୋନା ଭାଇରସ ଠାରୁ ଦୂରେଇ ରହିବା ପାଇଁ ନିଜେ କେମିତି ଆମେ ସେଫ୍ରେ ରହିବା, ତ ଏଥିପାଇଁ ଦେଖନ୍ତୁ, ଏବେ ଯେମିତି ମାସ୍କ ହେଉଛି ମାର୍କେଟ ଆଭେଲେବୁଲ୍ ମଧ୍ୟ ହେଉନି, ମିଳୁନି। ଯଦି ଆପଣ ମାର୍କେଟରୁ ଆଣୁଛନ୍ତି, ସେଇଟା ଆପଣ ୱାଶ୍ କରିପାରିବେନି। ଆଜି ମୁଁ ଯେଉଁ ଉପାୟରେ ଆପଣମାନଙ୍କୁ ମାସ୍କ ବନେଇବା ବତେଇବି, ଏଇଟା ହେଉଛି ଆମର ଘରେ ହିଁ ଆପଣ ବନେଇ ପାରିବେ ଏବଂ ଟଙ୍କାଟେ ବି ଆପଣଙ୍କୁ ଖର୍ଚ୍ଚ ଲାଗିବନି। ତ ଏବେ ଦେଖନ୍ତୁ, ମୁଁ ଏଇଥିରେ କପଡ଼ା ନେଇଛି। ତ ଆପଣଙ୍କୁ ମାସ୍କ ବନେଇବା ପାଇଁ ହେଉଛି କଟନର କପଡ଼ା ଦରକାର। ଆପଣ କଟନର ଯେଉଁ ଅସ୍ତ୍ର କପଡ଼ା ଥାଏ, ଯଦି ଆପଣ ସମସ୍ତଙ୍କ କପଡ଼ା ସିଲେଇ କରୁଛନ୍ତି, ଆପଣଙ୍କ ପାଖରେ ତ ବଳକା ଅସ୍ତ୍ର କପଡ଼ା ଥିବ, ଆପଣ ଅସ୍ତ୍ର କପଡ଼ା ନେବେ। ମୁଁ ଏଇଥିରେ ହେଉଛି 2ଟା ଅସ୍ତ୍ର କପଡ଼ା ନେଇଛି। ଦେଖନ୍ତୁ, ଏଠି ଆମର 2 ପିସ୍ ଅସ୍ତ୍ର କପଡ଼ା ଅଛି। ତ ଅସ୍ତ୍ର କପଡ଼ା ଯେଉଁ ଆପଣ ନେବେ, ତାର ହେଉଛି ଦେଖନ୍ତୁ ଲମ୍ବଟା ଆପଣଙ୍କର 10 ଇଞ୍ଚ ନେବେ, ଚଉଡ଼ାଟା ଆପଣ 7 ଇଞ୍ଚ ନେବେ। ଠିକ୍ ଅଛି, ଆପଣ ଲମ୍ବ ଏବଂ ଚଉଡ଼ା ଏଇଟା 10 ଇଞ୍ଚ, ଏଇଟା 7 ଇଞ୍ଚ ନେବେ। 2ଟା କପଡ଼ାକୁ ଆପଣ କଟିଂ କରିନେବେ। ଏବେ ଆମେ କପଡ଼ାକୁ ଫୋଲ୍ଡ କରିବା। ତ ଏଇଥିରେ ଦେଖନ୍ତୁ, ଫାର୍ଷ୍ଟ ଯେଉଁଟା ଆମର ଚଉଡ଼ା ପଟ ଅଛି, ତାକୁ ଆଣିକି ଆମେ ଏପଟେ ମିଶେଇବା। ଗୋଟେ ଥର ଫୋଲ୍ଡ ହେଇଗଲା। ଦେଖନ୍ତୁ, ଏବେ ଏଇ ଯେଉଁ ତଳ ପଟଟାକୁ ଆମେ ଉପର ପଟକୁ ଫୋଲ୍ଡ କରି ନେଇଯିବା। ଏବେ ଦେଖନ୍ତୁ, ଆପଣଙ୍କର ଉପର ପଟେ ହେଉଛି ଖୋଲା ପାର୍ଟ ଗୁଡ଼ା ରହିଛି ସବୁ, ଏବଂ ଏଇପଟେ ଆମର ବନ୍ଦ ଯେଉଁ ରହିଛି କପଡ଼ା ପୁରା ବନ୍ଦ ରହିଛି। ନେକ୍ସଟ ଦେଖନ୍ତୁ, ଏବେ ଏଇଥିରେ ଆମେ ଯେଉଁ ମେଜରମେଣ୍ଟ ରହିଛି, ଏଇଟା ଆମର ସାଇଡ୍ ପାର୍ଟଟା ରହିବ ଯେଉଁ, ତ ସାଇଡ୍ ପାଇଁ ଆପଣ 2 ଇଞ୍ଚରେ ଆପଣ ଏଇଥିରେ ମାର୍କ କରିବେ। ଗୋଟେ 2 ଇଞ୍ଚରେ ମାର୍କ କରିବେ। ଠିକ୍ ଅଛି, ଏଇଟା ଆପଣ 2 ଇଞ୍ଚରେ ମାର୍କ କଲେ, ଏଇଟା ହେଉଛି ଲେଫ୍ଟ ସାଇଡ଼୍ର, ଯେଉଁଟା ବାଁ ସାଇଡ଼୍ର ଆମର ଉପର ପଟୁ ଆମେ 2 ଇଞ୍ଚରେ ମାର୍କ କଲୁ। ଡାହାଣ ପଟେ ଯେଉଁଟା ଆମର ବନ୍ଦ ପାର୍ଟ ରହିଛି, ବନ୍ଦ ପଟେ ପଳେଇ ଆସିବା, ବନ୍ଦର ଉପର ପଟକୁ ପଳେଇବା। ଏବେ ଉପର ପଟେ ଯେଉଁ କଣରୁ ଭିତରକୁ ଆମେ 1 ଇଞ୍ଚରେ ମାର୍କ କରିବା। ଦେଖନ୍ତୁ, ଆକ୍ଚୁଆଲି ମୁଁ ଗାଁକୁ ଆସିଛି, ତ ଗାଁରେ ମୋର ଆଉ ମେସିନ୍ ଚକ୍ ନାହିଁ, ସେଇଥିପାଇଁ ଏଇ ଚକ୍ଟା ମୋତେ ମିଳିଲା। ଆପଣମାନଙ୍କୁ ହୁଏତ ପଏଣ୍ଟ ଗୁଡ଼ା ଦେଖାଯାଉଥିବ ମୁଁ ଭାବୁଛି। ଏବେ ଦେଖନ୍ତୁ, ଏଇଥିରେ ଆମେ ସେପ୍ ବନେଇଦେବା, ଯେମିତି ଆମର ମାସ୍କର ଟିକେ ସେପ୍ ଥାଏ। ଆପଣ ଏଇଭଳିଆ କରିକି ତାକୁ ଟିକେ କର୍ଭର ସେପ୍ ଦେଇକି ଏବେ ଦେଖନ୍ତୁ, ଏଇ ଯେଉଁ ଏଇଠି ଆମେ 1 ଇଞ୍ଚରେ ଭିତରକୁ ମାର୍କ କରିଥିଲେ, ଏଇଠୁ ଏବେ ଆମେ ଏଇ ଟାଇପ୍ର କର୍ଭର ସେପ୍ ଦେବା। ଠିକ୍ ଅଛି, ଏଇଟା ଆମର ଏଇ କର୍ଭର ସେପ୍ଟା ଯେତେ ଭଲ ରହିବ, ସେଇ ହିସାବରେ ଆପଣଙ୍କର ମାସ୍କଟା ମଧ୍ୟ ଫୁଲିକି ରହିବ। ତ ଏଇଥିରେ ଦେଖନ୍ତୁ, ଏବେ ୟାକୁ ଆମେ କଇଁଚିରେ କାଟିଦେବା, ଯେଉଁ ମାର୍କ କରିଛି ସେଇଥିକୁ ଆମେ କାଟିଦେବା। ଏବେ ଦେଖନ୍ତୁ, ମୁଁ ଖୋଲିକି ଦେଖାଉଛି ଆପଣଙ୍କୁ। ଠିକ୍ ଅଛି, ଏବେ ଆମେ କ'ଣ କରିବା, ଏଇଥିରୁ 2ଟା ଦେଖନ୍ତୁ, ଆମେ 2 ପିସ୍ ରଖିଥିଲେ ମେନ୍ କପଡ଼ା, ତ ଏବେ ଆମେ 2ଟା ଏଇଠୁ କପଡ଼ା କାଢ଼ିଦେବା। ୟାକୁ ଫାର୍ଷ୍ଟ ଆମେ ଷ୍ଟିଚ୍ କରିକି ଯୋଡ଼ିଦେବା। ଏବେ ଏଇଥିରେ ଆଗ ଷ୍ଟିଚ୍ କରିକି ୟାକୁ ସିଲେଇ ପକାଇଦେବା। ଏଇଠି ଅଧ ଇଞ୍ଚ ଡିଷ୍ଟାନ୍ସ ମୁଁ ସିଲେଇ କରିକି ଦେଖାଉଛି।
ଏବେ ଦେଖନ୍ତୁ, ଏଇଟା ଆମର ଗୋଟେ ଷ୍ଟିଚ୍ ହେଇଯାଇଛି। ତା ଉପରେ ଆଉ ଗୋଟେ ଯେଉଁ ଥିଲା, ଦୁଇଟା ଆମର ବାହାରିଥିଲା, ଆମେ ଦୁଇଟା କପଡ଼ା ଯେହେତୁ କଟିଂ କରିଥିଲେ, ଆଉ ଗୋଟେ କପଡ଼ାକୁ ମଧ୍ୟ ଆମେ ରଖିଦେବା ଏଇ ଟାଇପ୍ର। ଠିକ୍ ଅଛି। ଏବେ ଆପଣ ୟାକୁ ଭଲ ଭାବରେ ମିଶାଇ ନିଅନ୍ତୁ। ଆପଣଙ୍କର ଯେଉଁ ଷ୍ଟିଚ୍ଟା ଯେଉଁ ପଟେ ଆପଣ ଦେଉଛନ୍ତି, ଗୋଟେ ପଟେ ଦେଇକି ତାକୁ ମିଶେଇକି ତାକୁ ରଖନ୍ତୁ। ଯେମିତି ଷ୍ଟିଚ୍ର କପଡ଼ାଟା ମୁଁ ଗୋଟେ ପଟେ ତାକୁ ସାଇଡ଼୍ କରୁଛି, ଆପଣମାନେ ମଧ୍ୟ ତାକୁ ଗୋଟେ ସାଇଡ଼୍କୁ ହିଁ ରଖନ୍ତୁ, ସେଇଟା ଭଲ ଲାଗିବ। ଏବେ ଏଇ ସାଇଡ଼୍ ଗୁଡ଼ା ଥରେ ଆମେ ଷ୍ଟିଚ୍ କରିଦେବା ଦୁଇଟା। ଦେଖନ୍ତୁ, ହେଲେ ଆମର କ'ଣ ହେବ? ମୁହଁ ପଟେ ଯେଉଁଟା ରହିବ ସେଇଟା ମଧ୍ୟ ବନ୍ଦ ରହିଲା, ଉପର ପଟେ ମଧ୍ୟ ବନ୍ଦ ରହିଲା। ଏବେ ୟାକୁ ଆମେ ସାଇଡ଼ରୁ ଷ୍ଟିଚ୍ କରିକି ମୁଁ ନେଇ ଆସୁଛି ଏଇଟା। ଏବେ ଏଇଥିରେ ଦେଖନ୍ତୁ, ଚାରିପଟେ ମୁଁ ଷ୍ଟିଚ୍ ଯେଉଁ ରହିଛି ଆମର ପକେଇ ଦେଇଛି। ତାପରେ ହେଉଛି ସାଇଡ଼୍ ପାର୍ଟଟେ ଯେଉଁ ରହିଛି, ଆମେ ସାଇଡ଼୍ ପାର୍ଟଟାକୁ ଏବେ ଦେଖନ୍ତୁ ଫୋଲ୍ଡ କରିବା। ଏଇ ଟାଇପ୍ର ଏମିତି ରହିବ। ଠିକ୍ ଅଛି। ତ ଆମେ ଏଇ ଟାଇପ୍ର ଦୁଇ ପଟେ ସାରା ଷ୍ଟିଚ୍ କରିନେବା। ତ ମୁଁ ଏବେ ଏପଟେ ଆଉ ଏଇ ସାଇଡ଼୍ରେ ଷ୍ଟିଚ୍ କରିକି କମ୍ପ୍ଲିଟ୍ କରୁଛି। ଏଇଥିରେ ଦେଖନ୍ତୁ, ଯେଉଁ ଆମର ବେଲ୍ଟ ପାଇଁ ହେଉଛି, ମୁଁ ଗୋଟେ ଲମ୍ବା ଷ୍ଟ୍ରିପ୍ଟା କଟ୍ କରିଛି। ଏଇଟା ହେଉଛି ଆମର 1.2 ଇଞ୍ଚର ଷ୍ଟ୍ରିପ୍ଟା। ତ ଏଇଥିରେ ଏବେ ଦେଖନ୍ତୁ, ମୁଁ ଏତିକି ଛାଡ଼ିକି ଏଇଥିରେ ଯୋଡ଼ିବା ଆରମ୍ଭ କରିବି ଏଇ ଟାଇପ୍ର, ଯେମିତି ୟା ସହିତ ଆମେ ଏଇଟା ଷ୍ଟିଚ୍ କରିବା। ଏପଟେ ଆମେ ଟିକେ ଏତିକି ଯେମିତି 3, 3.5 ଇଞ୍ଚ ଛାଡ଼ି ଦେଇଥିବା, ସେଇଟା ପରେ ଆପଣ କଟିଂ କରିପାରିବେ ଜଏଣ୍ଟ ଟାଇମ୍ରେ। ତାପରେ ହେଉଛି ୟାକୁ ଆମେ ଥରେ ଷ୍ଟିଚ୍ କରିବା ଏ ଦୁଇଟାକୁ ମିଶେଇକି। ଦୁଇଟାକୁ ଆପଣ ମିଶେଇକି ଷ୍ଟିଚ୍ କଲା ପରେ ହେଉଛି ଆଉ ଥରେ ଫୋଲ୍ଡ ହେବ, ପୁଣି ଆଉ ଥରେ ଏମିତି ଫୋଲ୍ଡ ହେଇକି ସରୁ ଷ୍ଟ୍ରିପ୍ଟା ବନିବ। ତ ଚାଲନ୍ତୁ, ଏବେ ଏଇଟା ଆମେ ଷ୍ଟିଚ୍ ଆରମ୍ଭ କରିବା। ଏବେ ଏଇଥିରେ ଦେଖନ୍ତୁ, ଯେଉଁଟା ଆମେ ପଛପଟେ ଷ୍ଟିଚ୍ କରିଥିଲେ ସେଇପଟେ ହିଁ ଆମେ ଆଗ ଯୋଡ଼ିବା। ତ ଏବେ ମୁଁ ଏଥିରେ ଯୋଡ଼ିବା ଆରମ୍ଭ କରିବି ୟାକୁ। ଦେଖନ୍ତୁ, ଆମର ଯେଉଁ ଏଇ କପଡ଼ା ସହିତ ଯେଉଁ ଆମର ଷ୍ଟ୍ରିପ୍ଟା କଟ୍ ହେଇଛି, ତାକୁ ଆମେ ଯୋଡ଼ିବା। ଏବେ ଦେଖନ୍ତୁ, ଏଇଥିରେ ଏଇ ଟାଇପ୍ର ଆପଣ ଏବେ ତାକୁ ଫୋଲ୍ଡ କରିକି କରିବେ। ଦେଖନ୍ତୁ, ଏଇ ଉପର କପଡ଼ାକୁ ମୁଁ ଫୋଲ୍ଡ କରିଦେଲି, ମୋଡ଼ିକି ତାକୁ ଆଣିକି ଏଇ ଯେଉଁ ସିଲେଇ ଉପରେ ଆମେ ଏଇଥିରେ ରଖିବା, ତ ଆମର ଫିନିସିଂ ଲାଗିବ କାମ। ଠିକ୍ ଅଛି, ଏଇ ଟାଇପ୍ର କରନ୍ତୁ। ଏବେ ଆପଣ ଏଇଠି ଯେଉଁଠି ଆମର ଷ୍ଟିଚ୍ଟା କମ୍ପ୍ଲିଟ୍ ହେଲା, ଏଇଥିରୁ ଦେଖନ୍ତୁ 2.7 ଇଞ୍ଚ, 2.7 ଇଞ୍ଚ ଆମର ଥରେ ମାର୍କ କରିବା ଏଇଠି। ଏଇଠି ହେଲା ଆମର 2.7 ଇଞ୍ଚ। ଠିକ୍ ଅଛି। ଏବେ ପୁଣି ଥରେ ଆମେ ଏଇ ପାଖରୁ ମେଜରମେଣ୍ଟ କରିବା 2.7 ଇଞ୍ଚ। ଏଇଟା 2.7 ଇଞ୍ଚ, ପୁଣି ଥରେ ଏଇଟା ମାର୍କ ହେଇଛି। ଠିକ୍ ଅଛି, ଚାଲନ୍ତୁ ପୁଣି ଏବେ ଆମେ ଷ୍ଟିଚ୍ ଆରମ୍ଭ କରିଦେବା। ଏବେ ଏଇ ଟାଇପ୍ର ହିଁ ଆମେ ଷ୍ଟିଚ୍ ଆରମ୍ଭ କରିବା। ଏବେ ଦେଖନ୍ତୁ, ଏଇଠି ଯେଉଁ ମୁଁ ଆଉ 2.7 ଇଞ୍ଚର ମାର୍କ କରିଥିଲି, ସେଇ ଷ୍ଟିଚ୍ଟା ହେଉଛି ଆମର ଏଇଠି ଏବେ ହେବ। ଏଇ ଟାଇପ୍ର ହେଇକି ଏଇଟା କମ୍ପ୍ଲିଟ୍ ଷ୍ଟିଚ୍ ହେଇକି ଯିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଅପସନ୍ ବତେଇ ଦେଉଛି। ଯଦି ଆପଣ ଏଇ ଟାଇପ୍ର ବୁଲେଇକି କରିପାରୁନାହାନ୍ତି, ତ ଆପଣ ଏଇ ଯେଉଁ ସିଧା କପଡ଼ାଟା ଯେମିତି ମୁଁ ଯୋଡ଼ିବା ଆରମ୍ଭ କଲି, ପୁରା ଲମ୍ବା ଷ୍ଟ୍ରିପ୍ଟା କଟ୍ କରିଦେବେ। ଏଇଠୁ ଷ୍ଟିଚ୍ କରିବେ, ଏପଟେ ନେଇକି ପୁରା କମ୍ପ୍ଲିଟ୍ କରିଦେବେ। ତାପରେ ଏଇ ପଟଟା କମ୍ପ୍ଲିଟ୍ କରିଦେବେ, ଏଇ ସାଇଡ଼୍ଟା ମଧ୍ୟ ଆପଣ ସେଇ ଟାଇପ୍ର ଷ୍ଟିଚ୍ କରିବେ। ତ କ'ଣ ହେବ, ଆପଣଙ୍କର ଏଇ ଭଳିଆ ରହିବ ଫିତା ଗୁଡ଼ାକ ଏଇଥିରେ। କିନ୍ତୁ ମୁଁ ଏଇଟା ଯେମିତି କରିଛି, ଏଇ ସାଇଡ଼୍ଟା ମଧ୍ୟ ମୁଁ ସେଇ ଟାଇପ୍ର କମ୍ପ୍ଲିଟ୍ କରିନେବି। ଏବେ ଏଇଠି ଦେଖନ୍ତୁ, ଏଇ ଯେଉଁ ଟେପ୍ଟା ରହିଛି, ୟାକୁ ଆମେ ମାପ ନେବା 3 ଇଞ୍ଚ, 3 ଇଞ୍ଚ। ଏଇ ସାଇଡ଼୍ଟା ମଧ୍ୟ ଆମେ 3 ଇଞ୍ଚରେ ମାର୍କ କରିବା। 3 ଇଞ୍ଚରେ ଯେଉଁ ମାର୍କ କରିଥିଲୁ, କଟ୍ କରିଦେବା। ଏବେ ଏଇଥିରେ ଦେଖନ୍ତୁ, ଏଇଟା ଆମର ମେଜରମେଣ୍ଟ କରିଦେବା କେତେ ହେଉଛି। 4 ଇଞ୍ଚ ଉପରେ ହେଉଛି। ଆମେ ଏଇଥିରେ ଏଇ ଟାଇପ୍ର କରିକି ଠିକ୍ ମଝି ପଏଣ୍ଟରେ ଷ୍ଟିଚ୍ କରିଦେବା ଏଭଳିଆ। ଠିକ୍ ଅଛି, ଏଇ ଟାଇପ୍ର କରିବା ଆପଣ ଯେମିତି ଏଇଟା ଆମର 2.5 ଇଞ୍ଚ ରହିବ। ଏବେ ଦେଖନ୍ତୁ, ଏଇଟା ଯେଉଁ ଆମର ମାସ୍କ ରେଡ଼ି ହେଇଯାଇଛି। ତ ମାସ୍କରେ ହେଉଛି କ'ଣ, ମୁଁ ଯେଉଁ ଷ୍ଟ୍ରିପ୍ଟା ଏଡ଼୍ କଲି, ଏଇଟା ଦେଖନ୍ତୁ, ଏଇ ଯେଉଁ ଗଦେଇଟା, ଏଇଟା ମୋର 5.5 ଇଞ୍ଚ ଅଛି। ଯଦି ଆପଣ ରେଡ଼ିମେଡ଼ ହିସାବରେ ବନେଇବା ପାଇଁ ଚାହୁଁଛନ୍ତି ଆଉ କାହା ପାଇଁ ବି, ତ ଆପଣ ୟାକୁ ଆଉ ଟିକେ ଲୁଜ୍ ମଧ୍ୟ ରଖିପାରିବେ। ଯେମିତି 3, ଏଇଟା ହେଉଛି ଯେଉଁ ରାଉଣ୍ଡଟା, ଏଇ ସେମି ସର୍କେଲଟା ଆମର ଯେଉଁ ରହିଛି, ସେମି ସର୍କେଲକୁ ଆପଣ 6 ଇଞ୍ଚ, 6.5 ଇଞ୍ଚ ବି ବନେଇ ପାରିବେ। ମାନେ ଆପଣଙ୍କର ଏଇ ଯେଉଁ ଡୋରିଟା ଆଉ ଟିକେ ଲମ୍ବା ରହିବ। ଯଦି ଆପଣଙ୍କୁ ସେଇଟା ବେଶୀ ଢିଲା ହେବ ଲାଗିବ, ଆପଣ ଟିକେ ଛୁଞ୍ଚି ସୂତାରେ ଏଇ ଟାଇପ୍ର କରିକି ତାକୁ ମାରି ଦେଇପାରିବେ। ଏଇ ଟାଇପ୍ର କରିକି ଆପଣ ଛୁଞ୍ଚି ସୂତାରେ ସିଲେଇ କରିଦେବେ। ତ।
ତ ଏଇ ଯେଉଁ ମାସ୍କଟା ହେଉଛି, ଏଇଟା ବହୁତ ହି କମ୍ଫର୍ଟେବଲ୍ ରହିବ ଏବଂ ଏଇଟା ଆପଣଙ୍କ ନାକରୁ ମଧ୍ୟ ଦେଇକି ତଳ ପର୍ଯ୍ୟନ୍ତ ରହିବ। ସେଇଥିପାଇଁ ମୁଁ ଏଇଟା ଟିକେ ଚଉଡ଼ା ବନେଇଛି। ଯଦି ଆପଣ ଏତେ ଚଉଡ଼ା ଦରକାର ନାହିଁ, ଆପଣ ୟାକୁ କଟିଂ ମଧ୍ୟ କରିପାରିବେ। ଏଇ ମେଜରମେଣ୍ଟରେ ଆପଣ ମାସ୍କ ତିଆରି କରନ୍ତୁ। ଯଦି ଆପଣ ଚାହିଁବେ, ଏଇ ଯେଉଁ ଇଲାଷ୍ଟିକ୍ ମିଳୁଛି ମାର୍କେଟ ଆଭେଲେବୁଲ୍, ତାକୁ ମଧ୍ୟ ଆପଣ ଏଇ ସାଇଡ଼ରୁ ଆଟାଚ୍ କରିପାରିବେ। ଯଦି ଆପଣ ସେଇ ଟାଇପ୍ର ଆଟାଚ୍ କରୁଛନ୍ତି, ଏ କପଡ଼ାଟାକୁ ଆପଣ ସାଇଡ଼ରେ ଯେମିତି ଆମେ ଫୋଲ୍ଡ କଲୁ, ସେଇ ଟାଇପ୍ର ଉପରେ ମଧ୍ୟ ଆପଣ ଫୋଲ୍ଡ କରିପାରିବେ। କିନ୍ତୁ ଏଇଟା ବହୁତ ହି କମ୍ଫର୍ଟେବଲ୍, ଯେହେତୁ ଆମେ ମଝିରେ ତାର ପଫ୍ ଦେଇଦେଇଛୁ, ଆପଣଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କିଛି ମଧ୍ୟ ଅସୁବିଧା ହେବନି। ଆପଣ ୟାକୁ ଘରେ ବନାନ୍ତୁ। ଯଦି ଆପଣ ୟାକୁ ଗୋଟେ ଥର ୟୁଜ୍ କରିକି ଆସିଲେ, ଡେଟଲରେ ୱାଶ୍ କରନ୍ତୁ, ଖରାରେ ପୁରା ପକାନ୍ତୁ, ତାପରେ ୟୁଜ୍ କରନ୍ତୁ। ଯେଉଁ ଆମର ମାର୍କେଟ ଆଭେଲେବୁଲ୍ ରହିଛି ମାସ୍କ, ତାଠାରୁ ମଧ୍ୟ ଏଇଟା ଆପଣଙ୍କୁ କମ୍ଫର୍ଟେବୁଲ୍ ଲାଗିବ। ତ ଆପଣ ୟାକୁ ଘରେ ବନେଇକି ଦେଖନ୍ତୁ ଏବଂ ମୋତେ କମେଣ୍ଟ କରିକି ନିହାତି ଭାବରେ ଜଣେଇବେ ଆପଣଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା। ଯେଉଁମାନେ ଧରନ୍ତୁ ମୋ ଚ୍ୟାନେଲରେ ନୂଆ ଆସିଥିବେ, ତ ପ୍ଲିଜ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ ବେଲ୍ ଆଇକନ୍ ସହିତ। Thank you.